ବର୍ତ୍ତମାନ ଆମେ ଭେଣ୍ଡିର ଗୋଟେ ବଢ଼ିଆ ଆଇଟମ୍ ଖାଇବା, ଯେଉଁଟାକି ତିଆରି ହେବ ଲେମ୍ବୁ ରସରେ। ଦେଖିବା କେତେ ଇଣ୍ଟରେଷ୍ଟିଂ ଆଇଟମ୍, ଆଉ ଯାହାକୁ ବନେଇବେ ଆମ ଦୀପାଲି ଅପା। ଆଚ୍ଛା ଅପା, ଲେମ୍ବୁ ରସରେ ଭେଣ୍ଡିର ଗୋଟେ ଆଇଟମ୍ ବନେଇବେ। ଲେମ୍ବୁ ରସ ଖଟା, ଅଧିକା ଚିପୁଡ଼ିଲେ ପିତା, ଭେଣ୍ଡି ତ ଲାଳୁଆ, ଭଲ ଲାଗିବ?
ବହୁତ ବଢ଼ିଆ ଲାଗିବ। ଫାଷ୍ଟ ଟ୍ରାଏ କରିକି ତ ଦେଖନ୍ତୁ।
ତ ନିଶ୍ଚିତ ଭାବରେ ଦେଖିବା ଏ ରେସିପିଟା କେତେ ଇଣ୍ଟରେଷ୍ଟିଂ ହେଉଛି ଆଉ ଏ ରେସିପିର ନାଁଟା କ'ଣ।
ଛୁଙ୍କ ଲେମ୍ବୁ ରସ ଭେଣ୍ଡି।
ଦେଖନ୍ତୁ, ୟା ପାଇଁ ଅପା ଆମର କ'ଣ କ'ଣ ସାମଗ୍ରୀ ରଖିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଫ୍ରେଶ୍ ଭେଣ୍ଡି ରଖିଛନ୍ତି ଏଠି, ତା ସହିତ ହଳଦୀ ଗୁଣ୍ଡ ଅଛି, ତେଲ ଅଛି, ଏଠି ପଞ୍ଚ ଫୁଟଣ ଅଛି, ଲେମ୍ବୁ ରସ ବି ଅଛି, ଲୁଣ ଅଛି, ଏଠି ବେସର ଅଛି।
ଲେମ୍ବୁ ରସ ଅଛି।
ତାହେଲେ ଦୀପାଲି ଅପା, କେମିତି କ'ଣ କୁହନ୍ତୁ, ଏବେ ଆରମ୍ଭ କରିବା।
ପ୍ରଥମେ ଏକ ଭେଣ୍ଡିଟାକୁ ପାଣି ଦେଇକି ସିଝେଇଦେବା।
ଠିକ୍ ଅଛି, ଭେଣ୍ଡିଟାକୁ ପାଣି ଦେଇକି ସିଝେଇ ଦେବା। ଆଗେ ଗ୍ୟାସଟା ଲଗେଇଦେବା। ଏବେ ସେଥିରେ ଲୁଣ ପକେଇବା,
ଟିକେ ଲୁଣ ପକେଇଦେବା। ଟିକେ ହଳଦୀ ଗୁଣ୍ଡ ଦିଅ।
ହଳଦୀ ଗୁଣ୍ଡ, ତାପରେ କ'ଣ ପକେଇବା? ଭେଣ୍ଡି।
ତାପରେ ଭେଣ୍ଡି ପକେଇବା।
ତାହେଲେ ୟାକୁ କେତେ ସମୟ ଫୁଟିବା ପାଇଁ ଛାଡ଼ିବା?
5 ମିନିଟ୍ ମ୍ୟାକ୍ସିମମ୍।
5 ମିନିଟ୍ରେ ହେଇଯିବ। ୱାଓ ଅପା, ଇଏ ତ ବଢ଼ିଆ ଫୁଟିଲାଣି।
ଏଇଟା ପୁପୁନ ଏଥର ହେଇଗଲାଣି।
ହେଇଗଲାଣି।
ହଁ।
ୟା ପରେ ନେକ୍ସଟ ପ୍ରୋସେସ୍ ହେଉଛି ୟାକୁ ଆମେ ଛୁଙ୍କ ଦେବା। ତାହେଲେ ଏବେ ଆମେ କାଢ଼ିଦେବା ୟାକୁ।
ହଁ, କରେଇଟା ଟିକେ
ରେଡ଼ି।
ପୁପୁନ, ଟିକେ ତେଲ ଦେଲ। ହଁ, ଏବେ ତାତିଗଲାଣି ତେଲ, ଚାଲନ୍ତୁ ଛୁଙ୍କ କରିବା।
ଛୁଙ୍କ କରିବା। ତାହେଲେ କ'ଣ ଶୁଖିଲା ଲଙ୍କା ଦେବି ନା ଭୃଷଙ୍ଗ ପତ୍ର ଦେବି?
ହଁ, ଆଗ ଶୁଖିଲା ଲଙ୍କା ଦେବ, ତାପରେ ଭୃଷଙ୍ଗ ପତ୍ର ଦେବ।
ତାପରେ ପକେଇବା ଆମେ ପଞ୍ଚ ଫୁଟଣ।
ଫୁଟଣ। ହଁ। ପୁପୁନ, ଏଇଠି ସିଝା ଭେଣ୍ଡିଟା ଟିକେ ଏଥିରେ ଢାଳିଦେବ।
ଆଚ୍ଛା ଅପା, କେତେବେଳେ ଖାଇବା?
ହଁ ପପୁନ, ଖାଇବା ତ, ଟିକେ ରୁହ। ଏଥିରେ ବେସର ବଟାଟାକୁ ଦେଇଦେବ, ତାପରେ ଲେମ୍ବୁ ରସଟା ଦେଲା ପରେ ତାର ଟେଷ୍ଟଟା ଯେ ଭଲ ଆସିବ, ତାପରେ ଖାଇବ।
ତାହେଲେ ଏବେ ଆମେ ବେସର ଆଡ଼୍ କରିଦେବା।
ପୁପୁନ, ଦେଖୁଛ କେମିତି ହେଲାଣି?
ଦେଖୁଛି ଯେ ଅପା, ହେଲେ ଖାଇବି କେତେବେଳେ?
ଖାଇବା ତ ବାସ୍ ହେଇଗଲାଣି। ଏବେ ଗ୍ୟାସଟା ବନ୍ଦ କରିଦେବା ଆଉ ଲେମ୍ବୁ ରସଟା ଦେଇଦେବା।
ହଁ ହଁ ହଁ, ଏବେ ଆମେ ଦେବା ଏଥିରେ ଲେମ୍ବୁ ରସ।
ପୁପୁନ, ଏବେ ଛୁଙ୍କ ଲେମ୍ବୁ ରସ ଭେଣ୍ଡି ରେଡ଼ି ହେଇଗଲା। ଚାଲ।
ପୁରା ରେଡ଼ି, ଆଉ କିଛି ପକେଇବାର ନାହିଁ ତ?
ହଁ। ନାଇଁ।
ଏବେ ଖାଇବା?
ହଁ, ଏବେ ଟେଷ୍ଟ କରିବା।
ତାହେଲେ ଦିଅନ୍ତୁ।
ପୁପୁନ, ନିହା ଟେଷ୍ଟ କରିକି ଦେଖ।
ଅପା ଆମର ପ୍ରସ୍ତୁତ କରିଦେଲେ।
ପୁପୁନ, କେମିତି ହେଇଛି?
ଅପା, ପୁରା ଚଟପଟା ହେଇଛି, ପୁରା ଟ୍ୟାଙ୍ଗିନେସ୍ ଭର ଭର କେ ଅଛି। ବାह ଅପା, ଆପଣ ଆଜି ତ ପୁରା କମାଲ କରିଦେଲେ। ଏଥିରେ କୌଣସି ଆମେ ତେଲ ମସଲା ୟୁଜ୍ କରିନେ କି ଭେଣ୍ଡି ବି ଆମର ତେଲରେ ଫ୍ରାଏ ହେଇନି, ସିଝା ହେଇଛି, ସେଥିରେ ବେସର ଦିଆହେଇଛି।
ହଁ।
ଏଇଟା ହେଉଛି ପିଓରଲି ଟ୍ରାଡିସନାଲ ରେସିପି, ଆମ ଓଡ଼ିଆ ଘରର ଖାଇବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଛୁଙ୍କ ଆଉ ବେସର ପୁରା ଜମେଇ ଦେଇଛି ଆଜ୍ଞା, ପୁରା ଓଡ଼ିଆ ଘରର ବାସ୍ନା ଏଥିରେ ଭରି ରହିଛି। ୟାକୁ ଆପଣ ଆମ ଗାଁର ଯେଉଁ ଉଷୁନା ଚାଉଳ ନୁହଁ କି, ପୁରୁଣା ମୋଟା ଉଷୁନା ଚାଉଳ, ତା ସହିତ ଖାଇବେ, ଆଉ କିଛି ଦରକାର ହେବନି ଆଜ୍ଞା। ବର୍ତ୍ତମାନ ତ ଭେଣ୍ଡିର ସିଜିନ୍, ମାର୍କେଟରେ ପ୍ରଚୁର ପରିମାଣରେ ଭେଣ୍ଡି ମିଳୁଛି। ବଜାରରୁ ଭେଣ୍ଡି କିଣି ଆଣନ୍ତୁ ଆଉ ଏମିତି ଗୋଟେ ସ୍ପେଶାଲ ରେସିପି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଛୁଙ୍କ ଲେମ୍ବୁ ରସ ଭେଣ୍ଡି, ଟେଷ୍ଟି ଆଣ୍ଡ ହେଲ୍ଦି।
ପ୍ରଥମେ ଭେଣ୍ଡିକୁ ଧୋଇ କାଟି ରଖନ୍ତୁ। ସୋରିଷ, ରସୁଣ, କଞ୍ଚାଲଙ୍କାରେ ଲୁଣ ମିଶାଇ ବେସର ବାଟି ରଖନ୍ତୁ। ହାଣ୍ଡିରେ ପାଣି ଦେଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଓ ଭେଣ୍ଡିକୁ ପକାଇ ସିଝାନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ ଓ ସିଝା ଭେଣ୍ଡିକୁ ଦେଇ ଛୁଙ୍କ କରନ୍ତୁ। ଏହାପରେ ଛୁଙ୍କ ଭେଣ୍ଡିରେ ବେସର ବଟା ଦେଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରି ଭେଣ୍ଡି ବେସରରେ ଲେମ୍ବୁ ରସ ଦେଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ଛୁଙ୍କ ଲେମ୍ବୁ ରସ ଭେଣ୍ଡି।